ଆଜି ହେଉଛି ପବିତ୍ର ଗଣେଶ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଆଡମ୍ବର ସହକାରେ ଗଜାନନଙ୍କ ପୂଜା କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସମ୍ବଲପୁର ଜିଲ୍ଲା। ଜିଲ୍ଲାର କୁଚିଣ୍ଡା ସଦର ମହକୁମା ସହିତ ସମସ୍ତ ବ୍ଲକ, ସ୍କୁଲ ତଥା ଗାଁମାନଙ୍କରେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଉତ୍ସବ ମୁଖର ହୋଇଉଠିଥିଲା ପରିବେଶ। ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟା ବୁଦ୍ଧିର ଦେବତା। ତେଣୁ ସମସ୍ତ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ପୂଜା କରାଯାଇଥାଏ। ବିଦ୍ୟାର୍ଥୀମାନେ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରିବା ସହିତ ବିଦ୍ୟା ବୁଦ୍ଧି କାମନା କରିଥାନ୍ତି। ସବୁ ଶିକ୍ଷାନୁଷ୍ଠାନ ପରି ମହୁଲପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ବହୁ ଆଡମ୍ବର ସହକାରେ ଗଣେଶଙ୍କ ପୂଜା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ନୂଆ ପୋଷାକ ପିନ୍ଧି ଫୁଲ, ଫଳ, ଧୂପ, ଦୀପ ଧରି ବିଦ୍ୟାଳୟକୁ ଆସିଥିଲେ। ଭଗବାନଙ୍କଠାରେ ନୂତନ ଖାତା ବହି ପୂଜା କରିବା ସହ ଆଶୀର୍ବାଦ କାମନା କରିଥିଲେ। ସେହିପରି ଏହି ଅବସରରେ ଅନେକ ଛୋଟ ଛୋଟ ଛୁଆଙ୍କୁ ଖଡ଼ିଛୁଆଁ କରାଯାଇଥିଲା। ପ୍ରଧାନ ଶିକ୍ଷକ ସିଲଟରେ ଓଁ ମା ଲେଖି ପିଲାମାନଙ୍କୁ ଗଣେଶ ଭଗବାନଙ୍କଠାରୁ ଆଶୀର୍ବାଦ ଦେଇଥିଲେ। ସମସ୍ତେ ଗଣେଶ ପୂଜାରେ ଖୁସି ହୋଇଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।